ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟ୍ୟୁଟୋରିଆଲରେ ମ୍ୟାଥର ରେସିଓ ଆଣ୍ଡ ପ୍ରପୋର୍ସନର ଥାର୍ଡ଼ ପାର୍ଟ ଆମେ ଡିସ୍କସନ୍ କରୁଛେ, ଯେଉଁଠି ଆମେ କ୍ୱେଶ୍ଚନ୍ ନମ୍ବର 50ରୁ ଆରମ୍ଭ କରି କ୍ୱେଶ୍ଚନ୍ ନମ୍ବର 61 ଯାଏଁ ଡିସ୍କସନ୍ କରିବା। ଆଉ ସବୁଯାକ କ୍ୱେଶ୍ଚନ୍ ଆପଣଙ୍କୁ ଆର୍ ଏସ୍ ଅଗ୍ରୱାଲ ମ୍ୟାଥ୍ ବହିରୁ ନିଆଯାଇଛି। ସେଥିପାଇଁ ଏଇସବୁ କ୍ୱେଶ୍ଚନ୍ ନା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଆପଣ ଭିଡ଼ିଓକୁ ଶେଷ ଯାଏଁ ଚେଷ୍ଟା କରନ୍ତୁ, ତା ସହିତ ନିଜେ ମଧ୍ୟ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। 21, 38, 55, 106 ପ୍ରତ୍ୟେକଠାରୁ କେତେ ସଂଖ୍ୟା କମେଇଲେ ଏହି ସଂଖ୍ୟାମାନେ ସମାନୁପାତ ହେବେ? ଦେଖନ୍ତୁ କି ଟେନସନ୍ ନିଅନ୍ତୁନି, କାହିଁକିନା ଆପଣଙ୍କ ଓଡ଼ିଆରେ ମଧ୍ୟ କ୍ୱେଶ୍ଚନ୍ ଆସିବ, ଇଂଲିଶରେ ମଧ୍ୟ କ୍ୱେଶ୍ଚନ୍ ଆସିବ। ଯଦି ଆପଣ କ୍ୱେଶ୍ଚନ୍ ବୁଝିଥିବେ, ଆରାମସେ ଆପଣ ଇଂଲିଶରେ କରିପାରିବେ ଆଉ ଓଡ଼ିଆରେ ମଧ୍ୟ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, 21, 38, 55 ଆଉ 106ରେ କେତେ ସଂଖ୍ୟା ଆମେ କମେଇଲେ ଏଇ ସଂଖ୍ୟା ମାନେ ସମାନୁପାତ ହେବେ? ଦେଖନ୍ତୁ, ଫାର୍ଷ୍ଟ ଆମେ କ'ଣ କରିବା ମୁଁ କହିଦେଉଛି ଆପଣଙ୍କୁ। 21 ବାଇ 38 ହେବ, ଆଉ ଗୋଟେ ସଂଖ୍ୟା ହେବ 55 ବାଇ 106 ହେବ। ବୁଝିଲା? ସମାନୁପାତ କେତେ ହେଇଥାନ୍ତେ? ଯଦି ଏଇ ସଂଖ୍ୟା ଆପଣଙ୍କ ଏଇ ଅନୁପାତ ଆଉ ଏଇ ଅନୁପାତ ସମାନ ହେଲେ, ତାହେଲେ ଆପଣଙ୍କ ସଂଖ୍ୟାଟା ସମାନୁପାତ ହେବେ। ଠିକ୍ ଅଛି। ଦେଖନ୍ତୁ, ଆପଣ କ'ଣ କରିବା? ଫାର୍ଷ୍ଟ ଆମେ ଏଇ ଟାଇପ୍ର କ୍ୱେଶ୍ଚନକୁ ଆମେ ଆମର ଯେଉଁ ଅପସନ୍ ଦେଖିକି ସଲ୍ଭ କରିବା। ଠିକ୍ ଅଛି, ଅପସନ୍ ଦେଖିକି ସଲ୍ଭ କରିବା। ଦେଖନ୍ତୁ, 21 ଯଦି ଆମେ 2 କାଟୁଛୁ, କେତେ ହେଉଛି ଆପଣଙ୍କ? 19 ହେଉଛି। ଆଉ ଏଠି ଆମେ 21ରୁ ଆମେ ଯଦି କାଟୁଛୁ, କେତେ ଆପଣଙ୍କ? 21ରୁ ଆପଣ 38, ସରି, 38ରୁ ଆମେ 2 କାଟିଲେ 36 ହେଉଛି। ଦେଖନ୍ତୁ, ଏ କଟୁନାହିଁ ବୋଲେ ଫାର୍ଷ୍ଟ ଅପସନ୍ କ୍ୟାନସଲ୍ ହେଇଯିବ। ତାପରେ 4 ଦେଖନ୍ତୁ, 4 କଟେଇ ଦେଖିବା। 21ରୁ 4 ଗଲେ କେତେ? 21 4 ଗଲେ ଆପଣଙ୍କର 17। ଆଉ ଆପଣଙ୍କର 38ରୁ 4 ଗଲେ କେତେ ଆପଣଙ୍କର? 34। ମାନେ 17 ବାଇ 34, 1/2। ଏଟା ହେଇପାରେ, 4 ନମ୍ବର ହେଇପାରେ। ଦେଖନ୍ତୁ, ଆଉ ଗୋଟେ ଦେଖିଦେବା ସେକେଣ୍ଡଟା। 55ରୁ ଯଦି ଆମେ 4 କାଟୁଛୁ, କେତେ ହେଉଛି? 51। ଆଉ ଆପଣଙ୍କର ରହିଲା 106ରୁ ଯଦି ଆମେ କାଟୁଛୁ 4, ମାନେ 102। ଦେଖନ୍ତୁ, ଏଟା ମଧ୍ୟ କଟିଲେ 1/2 ହେଉଛି। ଦେଖନ୍ତୁ, ଏଟା ମଧ୍ୟ 1/2 ଆଉ ଏଟା ମଧ୍ୟ 1/2। ସେଥିପାଇଁ ଏଟା ହେଉଛି ରାଇଟ୍ ଆନ୍ସର୍। 4 ଯଦି ଆମେ କାଟିବା, ତାହେଲେ ଆପଣଙ୍କର ସଂଖ୍ୟା ଦୁଇଟା ସମାନୁପାତ ହେଇଯିବେ। ବୁଝିଲେ? ଆପଣ ସଲ୍ଭ କରିବେ କ'ଣ ପାଇଁ? ଆପଣଙ୍କ ଯେଉଁ ଅପସନ୍ ଦେଖିକି ସଲ୍ଭ କରିବେ। ଠିକ୍ ଅଛି, ଆପଣ ଶୀଘ୍ର ହେବ। ଆମେ 6କୁ 8କୁ ଦେଖିବାନି ଆଉ ଆପଣଙ୍କ ଆନ୍ସର୍ ବି ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? 21ରୁ 4 କାଟିବା ଆଉ ତଲେ ମଧ୍ୟ 38ରୁ 4 କାଟିବା, ମାନେ 17 ହେଇଗଲା। ଏଠି 17 ଆସିଗଲା, ଏଠି 34 ଆସିଗଲା। ସେମିତି ଏଠି ଆପଣଙ୍କ 55 4 ଗଲେ 51, ଆଉ ଏଠି ଆପଣ 106ରୁ 4 କାଟିଲେ 102। କାହିଁକି ତାକୁ 55 ଦେଇଛି, ଏଇଟା 55 ଦେଇଛି, ଏଇଟା 106 ଦେଇଛି, ଆଉ 38 ଦେଇଛି, ଏଇଟା ଆପଣ 21 ଦେଇଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚେନ୍, 5, 13, 22 ତଥା 47ରେ କ'ଣ ଯୋଡ଼ିଲେ ସଂଖ୍ୟାମାନେ ସମାନୁପାତ ହେବେ? ସେମ୍ କ୍ୱେଶ୍ଚେନ୍। ଏଠି ଆପଣଙ୍କ ଯୋଡ଼ିବା କଥା ଦେଇଛି। ଆମେ କ'ଣ କରିବା? ଏଟା ହେଉଛି ଆର୍ ଏସ୍ ଅଗ୍ରୱାଲ ମ୍ୟାଥ୍ ବହିର 52 ନମ୍ବର କ୍ୱେଶ୍ଚେନ୍। ସେଥିରେ ହିନ୍ଦୀରେ ଦିଆଯାଇଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଓଡ଼ିଆରେ ଟ୍ରାନ୍ସଲେସନ୍ କରି କରିଦେଇଛି, ଆପଣଙ୍କୁ ହେଲ୍ପଫୁଲ୍ କରିବ। ଦେଖନ୍ତୁ, ଆମେ କ'ଣ କରିବା? ଫାର୍ଷ୍ଟ ଆମେ 5 ବାଇ 13 କରିଦେବା, ଆଉ ଗୋଟେ ସଂଖ୍ୟା 22 ବାଇ 47 ହେଇଯିବ। ଦେଖନ୍ତୁ, କେତେ ଯୋଡ଼ିବା ଏଠି? ଆମେ 5ରେ ଯଦି 2 ଯୋଡ଼ୁଛୁ, କେତେ ହେଉଛି? 7। ଆଉ 13 ଦୁଇ ଗଲେ 15। କଟୁ ନାହିଁ, ଏଇଟା କ୍ୟାନସଲ୍। ଫାର୍ଷ୍ଟଟା ଦୁଇଟା କ୍ୟାନସଲ୍ ହେଇଯିବ। 2 ନମ୍ବର କ୍ୟାନସଲ୍ ହେଇଗଲା। 4 ଯୋଡ଼ିବା, 5 ପ୍ଲସ୍ 4 9, ଆଉ ସଂଖ୍ୟା ଗୋଟେ ହେଇଯିବ କ'ଣ? 13 4 17। ଏଟା ମଧ୍ୟ 9 ବାଇ 17 ହେଉଛି, ଏଟା ମଧ୍ୟ କ୍ୟାନସଲ୍ ହେଇଗଲା। ତାପରେ ଅପସନ୍ କ'ଣ ଦେଇଛି? ଆମେ ଦେଇଛି 5 ପ୍ଲସ୍ 6, ଆଉ ଦେଇଛି ଆପଣଙ୍କର 13 ପ୍ଲସ୍ 6, 6 5 11, ଆଉ ଆପଣଙ୍କ 13 6 19। ଏଇଟା ମଧ୍ୟ କ୍ୟାନସଲ୍ ହେଇଯିବ। ଦେଖନ୍ତୁ, ଏଠି ଆପଣଙ୍କ ଗୋଟେ କ୍ୱେଶ୍ଚନ୍ ମୁଁ ଆକ୍ଚୁଆଲି ଭୁଲ କରିଦେଇଛି। ଏଠି ଆପଣଙ୍କର 8 ଜାଗାରେ 3 ହେବା କଥା, 3 ହେବା କଥା। ଠିକ୍ ଅଛି, 3 ହେବା କଥା। ମୁଁ ଆକ୍ଚୁଆଲି ଟାଇପିଂ ମିଷ୍ଟେକ୍, 3 ହେବା କଥା। ଆମେ 3 ଆନ୍ସର୍ ହେବ। ଠିକ୍ ଅଛି। କାହିଁକି ଦେଖନ୍ତୁ, ଏଠି ଆମେ ଯଦି 5ରେ 3 ମିଶାଇଲେ କେତେ? 8 ହେଉଛି। ଆଉ ଏଠି ଆମେ 13ରୁ 3 ମିଶାଇଲେ, ସରି, 13ରୁ 3 ମିଶାଇଲେ ଆପଣ 16 ହେଉଛି, ମାନେ 8 ବାଇ 16, ମାନେ 1/2। ଏଠି ମଧ୍ୟ ଆମେ 22ରେ 3 ମିଶାଇଲେ କେତେ? 25 ହେଉଛି। ଆଉ ଆମେ 47 3 ମିଶାଇଲେ କେତେ ହେଉଛି? 50 ହେଉଛି। ମାନେ ଏଠି ମଧ୍ୟ 1/2। ମାନେ ଆନ୍ସର୍ ହେଉଛି ଆପଣଙ୍କର 3 ନମ୍ବର ହେଉଛି, ମାନେ 3 ହେଉଛି right answer. Option number D ହେଉଛି ରାଇଟ୍ ଆନ୍ସର୍। ବୁଝିଲା? ଯେତେବେଳେ ଆପଣ ବାରମ୍ବାର ପ୍ରାକ୍ଟିସ୍ କରିବେ ୟାକୁ, ଆରାମସେ ଆପଣଙ୍କର ହେଇଯିବ। ନେକ୍ସଟ କ୍ୱେଶ୍ଚନ୍, ଦୁଇ ସଂଖ୍ୟା 7:11 ଅନୁପାତରେ ଅଛନ୍ତି। ଯଦି ଏମାନଙ୍କ ଠାରେ 7 ଯୋଡ଼ାଯାଏ, ତାହେଲେ ଏମାନଙ୍କର ଅନୁପାତ 2:3 ହୋଇଯାଇଥାଏ। ତାହେଲେ ଛୋଟ ସଂଖ୍ୟା ଜ୍ଞାତ କର। ଏଇ କ୍ୱେଶ୍ଚନ୍ ଏକ୍ଜାମ୍ରେ ପୁରା ଡିଟୋ ଏଇ କ୍ୱେଶ୍ଚନ୍ ବନିବ। ଦେଖନ୍ତୁ, ଆମେ କ୍ୱେଶ୍ଚନ୍ କ'ଣ ସଲ୍ଭ କେମିତି କରିବା। ଦେଖନ୍ତୁ, ଗୋଟେ ତ ଆପଣଙ୍କ 7x Bai 11x ହେଇଯିବ। ଯଦି ଆମେ ଏଠି ଆପଣଙ୍କୁ ଆମେ 7:11କୁ ଆମେ ଲେଖିପାରିବା, 7 ବାଇ 11 ଲେଖିପାରିବା। ଆମେ ଏକ୍ସ କରିଦେବା, ପ୍ଲସ୍ ଏକ୍ସ କରିଦେବା। ଠିକ୍ ଅଛି। କ୍ୱେଶ୍ଚନ୍ କରିଦେଇଛି ଆପଣଙ୍କ 7 ଯୋଡ଼ାଯାଏ, ମାନେ ପ୍ଲସ୍ 7 କରିବା, ଏଠି ମଧ୍ୟ ପ୍ଲସ୍ 7 କରିବା। ତାପରେ ଏଠି ଆପଣ କେତେ ହେବ? 2 ବାଇ 3 ହେଇଯିବ, କାହିଁକି 2:3 ହୋଇଯାଏ। ତାହେଲେ ଆମେ ଯଦି ବଜ୍ରଗୁଣନ କରିବା ନା, ବଜ୍ରଗୁଣନ କଲେ ଆପଣଙ୍କର ଆନ୍ସର୍ ଠିକ୍ ଆସିବ। କିନ୍ତୁ ସେଇ ଟାଇପ୍ର କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ସେଇ ଟ୍ରିକ୍ ବତେଇବିନି, ଆଉ ଗୋଟେ ସାଧା ଟ୍ରିକ୍ ବତେଇବି। ଦେଖନ୍ତୁ, ଏଠି ଛୋଟ ସଂଖ୍ୟା 7 ଦେଇଛି। ଦେଖନ୍ତୁ, 7ରେ କେଉଁଠି କଟୁଛି? 39, 7 ଅଛି କି ନା? କ୍ୟାନସେଲ୍ ହେଇଗଲା। ତାପରେ ଦେଖନ୍ତୁ, 7ରେ ଅଛି ଆପଣ 49 ଆସୁଛି, ମାନେ 7 ହେଇପାରେ ରାଇଟ୍ ଆନ୍ସର୍। 52 ତ ଆସୁନାହିଁ, 66 ମଧ୍ୟ ଆସୁନାହିଁ। ଏଟା ହେଉଛି ରାଇଟ୍ ଆନ୍ସର୍। ଛୋଟ ସଂଖ୍ୟା ହେଉଛି 39। ବୁଝିଲା? ଯଦି ଆପଣଙ୍କୁ ଦେଇଥାନ୍ତା ଏଠି ଆପଣଙ୍କର ଆଉ ଗୋଟେ ଅପସନ୍ ଦେଇଥାନ୍ତା, ତାହେଲେ ବି ଆପଣଙ୍କୁ 39, 49 ଆନ୍ସର୍ ହେଇଥାନ୍ତା। କାହିଁକି? 7ର ଗୁଣନାୟକ ହେଉଛି 49। 39 7ରେ ନାହିଁ, 52ରେ ମଧ୍ୟ ନାହିଁ, 66 ମଧ୍ୟ କଟିବ ନାହିଁ। ସେଥିପାଇଁ 49 ହେଉଛି ରାଇଟ୍ ଆନ୍ସର୍। ଯଦି ଆପଣଙ୍କର ବଡ଼ ସଂଖ୍ୟା ଦେଇଥାନ୍ତା, ତାହେଲେ 66 ହେଇଥାନ୍ତା। ଠିକ୍ ଅଛି। ଏଠି ଆପଣ ଏଇ ଟାଇପ୍ର କଲେ ମଧ୍ୟ 7 ଇଣ୍ଟୁ 6 ମାନେ ଆପଣ କେତେ ହେଇଯିବ? ତାପରେ 11 x plus 7 is equal to 2 by 3, ମାନେ ଏଇ 3କୁ ଆପଣ 7 ଏକ୍ସ ସହିତ ଗୁଣ କରିବେ, ପ୍ଲସ୍ 21 କରିବେ, ତାପରେ 11 ଏକ୍ସ ସହିତ ପୁଣି ଆପଣ 2 ଗୁଣ କରିବେ, ତାପରେ 7 2 14 କରିବେ, ତାହେଲେ ମଧ୍ୟ ଆନ୍ସର୍ ଆସିବ 49 ଆସିବ। ବୁଝିଲା? ଯେଉଁ ଟାଇପ୍ରେ ଆପଣ କରିବେ, ସେଇ ଟାଇପ୍ରେ କରିପାରିବେ। କିନ୍ତୁ ଏଇଟା ବି ସହଜ ଟ୍ରିକ୍, ଆରାମସେ ଆପଣ କରିପାରିବେ। କାହିଁକିନା ଆପଣ 7ର କୌଣସି ଗୁଣନାୟକ ନାହିଁ, ଖାଲି ଗୋଟେ ଗୁଣନାୟକ ଅଛି 49। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 54। ଦୁଇ ସଂଖ୍ୟା 1:3 ଅନୁପାତରେ ଅଛନ୍ତି। ଯଦି ଏମାନଙ୍କ ଯୋଗଫଳ 240 ହୁଏ, ତାହେଲେ ଏମାନଙ୍କର ମଧ୍ୟରେ ଅନ୍ତର କେତେ ରହିବ? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କ ଯେଉଁ ଯଦି ଏମାନଙ୍କ ଯୋଗଫଳ 240, ମାନେ 1 ଆଉ 3ର ଯୋଗଫଳ 240। ଦେଖନ୍ତୁ, ଆମେ କ'ଣ କରିବା ଏଠି? ଆମେ 1 ପ୍ଲସ୍ 3 ମାନେ 1 ପ୍ଲସ୍ 3 240 ବୋଲେ ଆପଣ 4 240, ମାନେ 240 ମାନେ 8 କେତେ ହେଉଛି? ମାନେ 1 କେତେ? 240 ବାଇ 4 ହେଇଯିବ। କଟିଗଲେ ଆପଣଙ୍କ କେତେ ହେବ? 6 ଚଉ 24, 60 କଟିଗଲା, ମାନେ 1 ହେଉଛି 60, 1 ହେଉଛି 60। ମାନେ ଆପଣଙ୍କ ଅନ୍ତର କ'ଣ ମାଗିଛି? ଅନ୍ତର ମାନେ 1:3ର ଅନ୍ତର କେତେ ଆପଣଙ୍କ? 2 ଅନ୍ତର। ତାପରେ 60 ଦୁଗୁଣେ କେତେ? 120 ହେଉଛି ରାଇଟ୍ ଆନ୍ସର୍। ଏଠି ଆମେ 120 ହେଇଯିବ ରାଇଟ୍ ଆନ୍ସର୍। ବୁଝିଲା? ଦୁଇ ସଂଖ୍ୟା 1:3 ଅନୁପାତରେ ଅଛନ୍ତି। ଯଦି ଏମାନଙ୍କର ଅନୁପାତ ଯୋଗଫଳ 240 ହୁଏ, ତାହେଲେ ଏମାନଙ୍କର ମଧ୍ୟରେ ଅନ୍ତର କେତେ ରହିବ? 120 ରହିବ। କରି ବୁଝିଲା କେମିତି ଆପଣ କରିବେ କ୍ୱେଶ୍ଚନକୁ ସଲ୍ଭ? ଦେଖନ୍ତୁ, ଟିକେ ଥଣ୍ଡା ହେଇଯାଇଛି, ଆପଣ ମ୍ୟାନେଜ୍ କରିନେବେ। ଯଦି ଭଏସ୍ କ୍ଲିୟର ଆସୁନଥିବ, ଆପଣ ମ୍ୟାନେଜ୍ କରିନେବେ। ନେକ୍ସଟ କ୍ୱେଶ୍ଚନ୍, କୌଣସି ବ୍ୟକ୍ତିର ଆୟ ତଥା ବ୍ୟୟ କ୍ରମଶଃ 11:10ର ଅନୁପାତରେ ଅଛି। ଯଦି ପ୍ରତ୍ୟେକ ବର୍ଷ ସେ 9000 ଟଙ୍କା ବଞ୍ଚେଇଥାଏ, ତାହେଲେ ମାସିକ ଦରମା କେତେ ରହିବ? କ୍ୱେଶ୍ଚନ୍ କ'ଣ ଦେଇଛି? କୌଣସି ବ୍ୟକ୍ତିର ଆୟ ତଥା ବ୍ୟୟ କ୍ରମଶଃ 11:10 ଅନୁପାତରେ ଅଛି। ଯଦି ପ୍ରତ୍ୟେକ ବର୍ଷ ସେ 9000 ଟଙ୍କା ବଞ୍ଚାଇଥାଏ, ତାହେଲେ ମାସିକ ଦରମା କେତେ? ଏ କ୍ୱେଶ୍ଚନକୁ ସଲ୍ଭ କେମିତି କରିବା? ଦେଖନ୍ତୁ, ଏଠି ଆପଣଙ୍କର ଆୟ is କ'ଣ ହେଇଥାଏ? ଆୟ is equal ଆପଣଙ୍କର, ନାଇଁ ସରି, ଦରମା is equal ଆପଣ କ'ଣ ହେଇଥାଏ ଆପଣଙ୍କ, ନାଇଁ ସରି, ଆୟ is equal କ'ଣ ହେଇଥାଏ? ଆୟ is equal ଆପଣଙ୍କର ବ୍ୟୟ ପ୍ଲସ୍ କ'ଣ ହେଇଥାଏ ଆପଣଙ୍କର ଯେଉଁ ସେଭିଂ। ଠିକ୍ ଅଛି। ଦେଖନ୍ତୁ, ବ୍ୟୟ କେତେ କରୁଛି ଆପଣଙ୍କର? ଆୟ is equal କେତେ? ଆୟ is equal ଆପଣ କ'ଣ ହେଉଛି? କୌଣସି ବ୍ୟକ୍ତିର ଆୟ ତଥା ବ୍ୟୟ କ୍ରମଶଃ 11:10 ଅନୁପାତରେ ଅଛି। ଯଦି ପ୍ରତ୍ୟେକ ବର୍ଷ 9000 ଟଙ୍କା ବଞ୍ଚାଇଥାଏ, ତାହେଲେ ମାସିକ ଦରମା କେତେ ରହିବ? ଏଠି ଆପଣଙ୍କ ଆୟଟା 10 ହେଇଯାଉଛି, ପ୍ଲସ୍ ବଞ୍ଚାଉଛି କେତେ? 1 ବଞ୍ଚାଉଛି। ଠିକ୍ ଅଛି। ମାନେ ଆପଣଙ୍କର କେତେ ବଞ୍ଚାଉଛି? ଆୟ ହେଉଛି 11, ସରି, ଆୟ ହେଉଛି 11, ଆଉ ଏଠି ହେଉଛି ବଞ୍ଚଉଛି କେତେ? 1 ବଞ୍ଚଉଛି, ମାନେ 12 ହେଇଗଲା। ତାପରେ ତାର ବଞ୍ଚଉଛି କେତେ? 9000 ଟଙ୍କା ବଞ୍ଚଉଛି। ଏଟା ହେଉଛି ମାସକ, ମାନେ ମାସକରେ ବଞ୍ଚଉଛି, 1 ବଞ୍ଚଉଛି। ତାପରେ କେତେ ହେଇଯିବ ଆପଣଙ୍କର ଯେଉଁ ବର୍ଷକୁ କେତେ ହେଇଯିବ? 9000 ବାଇ 12 କରିଦେବା। ବୁଝିଲା? 9000 12 କାହିଁ କଲେ ଆମେ? ଏଇଟା ହେଉଛି ପ୍ରତି ବର୍ଷ ସେ 9000 ଟଙ୍କା ବଞ୍ଚଉଛି, ମାନେ ତ ମାସକ କେତେ ବଞ୍ଚେଇବ? ମାସକୁ ବଞ୍ଚେଇବ ଅବଭିୟସଲି 9000 12 କେତେ କଟିଲା? 12 ସତା 84, ତାପରେ ଏଠି 60 ଆସିଲା, 12 ପଞ୍ଚା 60, 750 ଟଙ୍କା ସେ ମାସକୁ ବଞ୍ଚଉଛି। ଠିକ୍ ଅଛି। କ୍ୱେଶ୍ଚନ୍ କ'ଣ ମାଗିଛି ଆପଣଙ୍କୁ? ତାପରେ ଆମେ ମାଗିଛି କ'ଣ ଆପଣଙ୍କର ଆୟ କେତେ? ଆୟ ମାନେ 11, ମାନେ 11 ଗୁଣ କରିଦେବା। 11 0 0, 11 ପଞ୍ଚା 55, 11 ସତା 77, 77 5 ମିଶିଲେ 82, 8250 ହେଉଛି ରାଇଟ୍ ଆନ୍ସର୍। 8250 ହେଉଛି ରାଇଟ୍ ଆନ୍ସର୍। ଦେଖନ୍ତୁ, ଆଉଥରେ କ୍ୱେଶ୍ଚନ୍କୁ ମୁଁ ସଲ୍ଭ କରି ଦେଖାଇ ଦେଉଛି ଆକ୍ଚୁଆଲି, ଆପଣ ଟିକେ ସରି। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଆୟ ଦେଇଛି ଆପଣଙ୍କର 11:10, ମାନେ ଆୟ ଯେଉଁଠି କ'ଣ ହେଇଥାଏ ଆପଣଙ୍କର? ବ୍ୟୟ ପ୍ଲସ୍ ଆପଣଙ୍କର ଯେଉଁ ସେଭିଂ ହୋଇଥାଏ। ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କ ବ୍ୟୟ କେତେ ଦେଇଛି, ଆପଣ ଆୟଟା କେତେ ଦେଇଛି? 11 ଦେଇଛି, ପ୍ଲସ୍ କେତେ ବଞ୍ଚଉଛି? 1 ବଞ୍ଚଉଛି। ଠିକ୍ ଅଛି। 1 ମାନେ ଆପଣଙ୍କ 9000, 9000ରେ ଆପଣଙ୍କ ବର୍ଷ ଯାକ ସେ 9000 ଟଙ୍କା ବଞ୍ଚିତ କରୁଛି, ମାନେ ବର୍ଷ ସେ 9000 ଟଙ୍କା ସେଭିଂ କରୁଛି। ତାହେଲେ ବର୍ଷକୁ ଯଦି ଆପଣ 9000 ଟଙ୍କା ସେ ବଞ୍ଚିତ କଲା ସେ, ତାହେଲେ ସେ ମାସକୁ କେତେ ବଞ୍ଚିତ କରିବ? ମାନେ 12 ହରଣ କରିଦେବା, କେତେ ହେଉଛି ଏଠି ଆପଣଙ୍କ? 750 ହେଇଯିବ।
ବୁଝିଲା? ସେ ମାସକୁ 750 ବଞ୍ଚିତ କରିବ, ତାହେଲେ ସେ 11 ମାସ ତାର ଦରମା କେତେ ରହିବ? 750 ଏଠି ଗୁଣ କରିଦେବା, କେତେ ହେଇଗଲା ଆନ୍ସର୍ ହେବ? 8000, 8250 ହେଉଛି ରାଇଟ୍ ଆନ୍ସର୍। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍, 7:11ର ପ୍ରତ୍ୟେକ ସଂଖ୍ୟାରେ କେତେ ଯୋଡ଼ିଲେ ଅନୁପାତ 3:4 ହେବ? ଏଇ ସଂଖ୍ୟାରେ ଆମେ କେତେ ଯୋଡ଼ିଲେ ଅନୁପାତ 3:4 ହେବ? ଦେଖନ୍ତୁ, ଏଇ କ୍ୱେଶ୍ଚନକୁ ଆମେ ଅପସନ୍ ଦେଖିକି ସଲ୍ଭ କରିବା। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ଏଠି? ଆପଣଙ୍କ 7/11 ଦେଇଦେଇଛି, ମାନେ ଏଠି କେତେ ଯୋଡ଼ିବା? ଦେଖନ୍ତୁ, 8 ଯୋଡ଼ିଲେ କେତେ ହେଉଛି? 15। ଆଉ ଏଠି ଆପଣଙ୍କର 8 ଯୋଡ଼ିଲେ ଆପଣ କେତେ? 11 8 19। କଟୁଛି କି? କଟୁନାହିଁ। ଏଇଟା କ୍ୟାନସେଲ୍ ହେଇଗଲା, ଫାର୍ଷ୍ଟଟା କ୍ୟାନସେଲ୍ ହେଇଯିବ। ସେମିତି ଆମେ 7ରେ 7 14.5, ଆଉ 11.11ରେ 7 ଯୋଡ଼ିଲେ କେତେ ହେବ? 11 ମାନେ 17। ଏଇଟା ମଧ୍ୟ କଟୁନାହିଁ। ତାପରେ ଦେଖନ୍ତୁ, 7ରେ ଆମେ 6 ଯୋଡ଼ିଲେ କେତେ? 11, 7ରେ ଆମେ 6 ଯୋଡ଼ିଲେ 7 6 13, 13.5। ଆଉ ଏଠି ଏଟା ମଧ୍ୟ କଟୁନାହିଁ। ତାପରେ ଦେଖନ୍ତୁ, 7 ପ୍ଲସ୍ 5 ଆଉ ଆପଣଙ୍କ 11 ପ୍ଲସ୍ 5 କେତେ? 7 5 12, 11 5 16, ମାନେ କଟିଲେ ଆପଣ କେତେ? 3/4। ଆନ୍ସର୍ ହେଉଛି ଆପଣଙ୍କର 5 ନମ୍ବର ହେଉଛି ଡି ଆନ୍ସର୍ ହେବ, ଡି ଆନ୍ସର୍ ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଠି 3/4, ଏଠି ବି 3/4 ହେଉଛି। ଠିକ୍ ଅଛି, ବୁଝିହେଲା କ୍ୱେଶ୍ଚନ୍? ଆରାମସେ ଆମେ କରିପାରିବା। ନେକ୍ସଟ କ୍ୱେଶ୍ଚନ୍, ଦୁଇ ସଂଖ୍ୟା 3:4 ଅନୁପାତରେ ଅଛନ୍ତି, ଯଦି ଏମାନଙ୍କର ଲସାଗୁ 84 ହୁଏ, ତାହେଲେ ବଡ଼ ସଂଖ୍ୟା ଜ୍ଞାତ କର। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଦୁଇ ସଂଖ୍ୟା ଅଛନ୍ତି, 3 4 ଅନୁପାତରେ ଅଛନ୍ତି, ଯଦି ଏମାନଙ୍କର ଲସାଗୁ 84। ଦେଖନ୍ତୁ, କ'ଣ ଆମେ କରିଦେବା ଫାଷ୍ଟ କ'ଣ 3/4। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ଏଠି? 3 ଆଉ 4 ଲସାଗୁ କେତେ ଆପଣଙ୍କର? 84 ଦେଇଛି, ମାନେ 3 ଆଉ 4 ଲସାଗୁ କେତେ? 12 ଦେଇଛି ଲସାଗୁ, ମାନେ 3 ଆଉ 4 ଲସାଗୁ କେତେ? 12, 12 84। ତାପରେ ଆମେ କ'ଣ କରିବା ଏଠି? ହଁ, ଆମେ ଏଠି କ'ଣ କରିବା? ଏଠି ଆମେ କରିବା କେତେ? 12କୁ ଆମେ କାଟିବା କେତେ? 7। ଆମେ 12କୁ 1 କେତେ ହେଇଯିବ? 84 ବାଇ କେତେ ହେଇଯିବ ଆପଣଙ୍କ? 12 କରିଦେବା। ତାପରେ 12 କଟିଲେ 7। କ୍ୱେଶ୍ଚନ୍ କ'ଣ ମାଗିଛି? ବଡ଼ ସଂଖ୍ୟା ଜ୍ଞାତ କର। 7 ଇଣ୍ଟୁ 4 କରିବା, 28 ହେଉଛି ରାଇଟ୍ ଆନ୍ସର୍। 28 ହେଉଛି ରାଇଟ୍ ଆନ୍ସର୍। ବୁଝିଲା? ଆଉ ଥରେ କରିଦେଉଛି କ୍ୱେଶ୍ଚନ୍, ବୁଝିପାରିବେ ଆପଣ। 3 ଆଉ 4 ଯେଉଁ ଦେଇଛି ଆପଣ ଲସାଗୁ ଦେଇଛି କେତେ? 84 ଦେଇଛି, ମାନେ 3 4 ଲସାଗୁ କେତେ? 12। 3 ଆଉ 4 ଲସାଗୁ 12, ତ 12 is equal to 84। ତାପରେ 1 is equal to 84 by 12। କଟିଗଲେ କେତେ ହେଉଛି ଏଠି? 7 କୋଟି 12 ସତା 84, ମାନେ 7 ହେଲା। ଆପଣ ମାଗିଛି ବଡ଼ ସଂଖ୍ୟା, ମାନେ 7, ଆମର 7 ଚଉ କେତେ? 28। ଛୋଟ ସଂଖ୍ୟା ହେଲେ 7 ତିରି 21। ଛୋଟ ସଂଖ୍ୟା ହେଲେ 7 ତିରି 21 ହେଇଯିବ ଛୋଟ ସଂଖ୍ୟା, ବଡ଼ ସଂଖ୍ୟା ଯିବ 28। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ଦୁଇ ପ୍ରକୃତ ସଂଖ୍ୟାର ଅନୁପାତ 3:5, ଯଦି ଏମାନଙ୍କର ଗୁଣନଫଳ 2160 ହୁଏ, ତାହେଲେ ଛୋଟ ସଂଖ୍ୟା ଜ୍ଞାତ କର। ଦେଖନ୍ତୁ, ଏମାନେ ଗୁଣଫଳ 3 ଗୋଟେ ଆଉ ଗୋଟେ 5 ସଂଖ୍ୟା, ତାର ଗୁଣଫଳ ହେଉଛି 2160। ଆମେ କ'ଣ କରିବା? 5 ତିରି 15, 15 is equal to 2160। ତାପରେ 1 ଇଜ୍ କେତେ ହେଇଯିବ? 2160 ବାଇ 15। କଟିଗଲେ କେତେ ହେଇଯିବ? ଏଟା କଟିଗଲେ ଆପଣଙ୍କ 15, 15 କେ 15, ତାପରେ ଏଠି 6 ରହିଲା, 6 66, ମାନେ 15 ଚଉ 60, ପୁଣି 6 ରହିଲା, 15 ଚଉ 60, 144। କିନ୍ତୁ ଏଠି ଆମେ 140 ଲେଖିବାନି। କାହିଁକି ଲେଖିବାନି? ଏଠି ଆପଣଙ୍କ ଗୁଣ ହେଇଛି, ମାନେ ଏଠି 3x ଆଉ 5x ଗୁଣ ହେଲେ ସ୍କୋୟାର ଅବଭିୟସଲି ହେବ, ମାନେ ଏଠି ଆପଣ 15 ସ୍କୋୟାର ହେଇଥାନ୍ତା। ଠିକ୍ ଅଛି, ଆମେ କ'ଣ କରିବା? ଏ ସ୍କୋୟାର is equal to ଆପଣଙ୍କ 144, ଏକ୍ସ is କେତେ? 144ର ରୁଟ୍ ଓଭର, ମାନେ ଏଠି ଆପଣ 12 ହେଇଯିବ। ମାଗିଛି କ'ଣ ଆପଣ? ଛୋଟ ସଂଖ୍ୟା, 12 ତିରି 36 ହେଉଛି ରାଇଟ୍ ଆନ୍ସର୍। ବୁଝିଲା? ଏଠି ଆପଣ ଗୁଣଫଳ ମାଗି, ସେଥିପାଇଁ ଆମେ ଗୁଣ କରି 144 ହେଲା। 144କୁ ଆମେ ତାକୁ କ'ଣ ରୁଟ୍ କରିଦେବା। କାହିଁକି ଆପଣଙ୍କ ଦୁଇଟା ସଂଖ୍ୟା ମାନେ ଯଦି ନେଇଥାନ୍ତେ 3x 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 ଆଉ 5x ନେଇଥାନ୍ତେ। ବୁଝିଲା? ସେଥିପାଇଁ ଆମେ 140 ରୁଟ୍ ଓଭର କଲେ। ନେକ୍ସଟ କ୍ୱେଶ୍ଚନ୍, ଯଦି 1000କୁ ଏ ତଥା ବି ମଧ୍ୟରେ, ଯଦି 1000କୁ ଏ ତଥା ବି ମଧ୍ୟରେ, ଏଠି ଇଂଲିଶ ଲେଖିବା କଥା ଓଡ଼ିଆ ହେଇଯାଇଛି। ଦେଖନ୍ତୁ, ଏ ତଥା ବି ମଧ୍ୟରେ 3:2ରେ ବ୍ୟକ୍ତ କଲେ ଏର ଭାଗ କେତେ ହେବ? ସାଧା କ୍ୱେଶ୍ଚନ୍ ପୁରା। ଆମେ କ'ଣ କରିବା? 3 ପ୍ଲସ୍ 2 is equal to କେତେ ଆପଣଙ୍କ? 1000। ତାପରେ ଆପଣଙ୍କର 1 is equal to କେତେ? ଆପଣଙ୍କର 1 is equal to ଆପଣଙ୍କ 5 is equal to 1000। 1 is equal to ଆପଣଙ୍କର କେତେ? 1000 ବାଇ 5 ବେଲେ 200 ହେଇଗଲା। କ୍ୱେଶ୍ଚନ୍ କ'ଣ ମାଗିଛି? ଏର ଭାଗ କେତେ ହେବ? ଏର ଭାଗ ହେଇଯିବ ଆପଣଙ୍କ, ଏର ଭାଗ କେତେ? 3 ଦେଇଛି, ମାନେ ଏର ଭାଗ ହେଇଯିବ 3 ଇଣ୍ଟୁ 200, ମାନେ 600 ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆପଣଙ୍କ 600 ଏଠି ଅପସନ୍ ଦେଇନାହିଁ ଆପଣଙ୍କୁ, ମିଷ୍ଟେକ୍, ଟାଇପିଂ ମିଷ୍ଟେକ୍। 600 ହେଇଯିବ ରାଇଟ୍ ଆନ୍ସର୍। ଏର ମୂଲ୍ୟ 600 ହେଇଯିବ ଆଉ ବିର ମୂଲ୍ୟ 400 ହେଇଯିବ। ବୁଝିଲା? ଆରାମସେ କରିପାରିବେ। କ୍ୱେଶ୍ଚନ୍ ନମ୍ବର 60 ଦେଖନ୍ତୁ, କ'ଣ କ୍ୱେଶ୍ଚନ୍ କ'ଣ ଦେଇଛି? ଏ, ବି ତଥା ଡି ମଧ୍ୟରେ 1050କୁ ଏହି ପ୍ରକାର ଭାଗ କରାଗଲା କି ଏର ଭାଗ ବି ତଥା ସିର ସଂଯୁକ୍ତ ଭାଗର 2/5 ହୁଏ, ତାହେଲେ ଏର ଭାଗ କେତେ?
କ୍ୱେଶ୍ଚନ୍ କ'ଣ ଦେଇଛି? ଏ, ବି ତଥା ଡି ମଧ୍ୟରେ 1050କୁ ଏହି ପ୍ରକାର ଭାଗ କରାଗଲା କି ଏର ଭାଗ ବି ତଥା ସିର ସଂଯୁକ୍ତ ଭାଗର 2/5, ତାହେଲେ ଏର ଭାଗ କେତେ? ଦେଖନ୍ତୁ, କ୍ୱେଶ୍ଚନ୍କୁ ଆମେ କେମିତି ସଲ୍ଭ କରିବା ଏଇ କ୍ୱେଶ୍ଚନ୍କୁ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଏର ଭାଗ ଆପଣଙ୍କର 2/5ର କାହାର ଭାଗ? ଆପଣଙ୍କର ସି ଆଉ ଡିର ଭାଗ। ଠିକ୍ ଅଛି, ଆପଣଙ୍କର ସି ଡି ନେଇ ଆମର ଏଠି ଆପଣ ଡି ସୁଯୋଗ ଏ ଆଉ ବିର କଲା କି ଏର ଭାଗ ବି ଆଉ ଏଠି ଡି ହେବା କଥା, ଡି ହେବା କଥା, ଡି ହେବା, ସି ଦେବା କଥା, ଡି ହେବ ଏଠି ଭାଗର 2/5। ଏର ଭାଗ କେତେ? ଆମେ ଏଠି ବି ହେଇଯିବ। ଆମେ କ୍ୱେଶ୍ଚନକୁ ସଲ୍ଭ କେମିତି କରିବା? ଦେଖନ୍ତୁ, ଏର ଭାଗ କେତେ ହେଇଯିବ ଆପଣଙ୍କର? ଦେଖନ୍ତୁ, ଏଠି ଆପଣଙ୍କର 2/5 ଦେଇଛି, ଆମେ ମିଶାଇ ଦେବା, କେତେ? 7 ହେଇଗଲା। କାହିଁକି ଆପଣ ଏଥିରେ ଏର ଭାଗ ମଧ୍ୟ ମିଶିକି ରହିଛି, ବିର ଭାଗ ମଧ୍ୟ ମିଶିକି ରହିଛି ଆଉ ଡିର ଭାଗ ମଧ୍ୟ ମିଶିକି ରହିଛି। ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଏଠି ଆମେ କ'ଣ କରିବା? 7 is କେତେ? 1050। ତାପରେ ଆପଣ 1050ରେ ଆମେ 7 ହରଣ କଲେ କେତେ? ଆପଣ 1 is two କେତେ ହେଇଯିବ? 1050 7 ମାନେ 150। ଏଠି 150 ହେଇଗଲା। ତାପରେ ଆମେ କ୍ୱେଶ୍ଚନ୍ କ'ଣ ମାଗିଛି? ଏର ଭାଗ ମାଗିଛି। ଏର ଭାଗ କେତେ ହେଇଯିବ? ଏର ଭାଗ କେତେ ହେଇଯିବ ଆପଣଙ୍କର? ଏର ଭାଗ ହେଉଛି ଆପଣଙ୍କ 2। ଠିକ୍ ଅଛି, ଦୁଇ ଭାଗ ହେଲେ ଆପଣଙ୍କ ଯଦି ମିଶିକି ଆପଣଙ୍କ ସି ଆଉ ଡିର ଭାଗ ହେଉଛି ଆପଣଙ୍କର ବି ଆଉ ଡିର ଭାଗ 5, କିନ୍ତୁ ଏର ଭାଗ ହେଉଛି 2, ମାନେ ଏଠି ଆପଣ 150 ଇଣ୍ଟୁ 2 କରିବା, 300 ହେଇଯିବ ରାଇଟ୍ ଆନ୍ସର୍। ବୁଝିଲେ? ଆଉ ଥରେ କ୍ୱେଶ୍ଚନ୍ କହିଦେଉଛି, ଟିକେ ଡାଉଟ୍ ରହିଲେ ମୁଁ ଆଉ ଥରେ କ୍ୱେଶ୍ଚନ୍ କହିଦେଉଛି ଆନ୍ସର୍ଟା। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ମାଗିଛି? ଏ ଓ ବି ଏଠି ଡି, ସରି, ଏ ଡି ଭାଗ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଏ ଯେଉଁ ଭାଗ ନା, ସେଟା ବି ଆଉ ଡିର କେତେ ଭାଗ? 2/5। ମାନେ ଏଠି ଆପଣ ଏଟା 2 ହେଲେ ବି ଆଉ ଡି ମିଶିକି 5 ହେବେ। ତାପରେ କ୍ୱେଶ୍ଚନ୍ ଆମେ ସଲ୍ଭ କରିବା। ଦେଖନ୍ତୁ, ଏଠି ଆପଣ ଏର ଭାଗ ମଧ୍ୟ ମିଶିଛି, ଏଠି ମଧ୍ୟ ବି ଆଉ ଡିର ମଧ୍ୟ ଭାଗ ମିଶିଛି। ତାପରେ ଆମେ କ'ଣ କରିବା? 2 5 ମିଶିଲେ 7 ହେବା। 7 କେ ଆମର କେତେ? 1050 ହେଲା। 1050, 1050। ତାପରେ 1 is କେତେ ହେଇଯିବ? 1 is to 1050 by 7। ମାନେ କଟିଗଲେ ଆପଣଙ୍କର 7 କେ 7, 7 ଦୁଗୁଣେ ନାଇଁ, ଏଠି ଆପଣ କେତେ ଆସିଲା ପୁଣି? 35, 7 ପଞ୍ଚା 35 ଆଉ 0, 150। ଏଠି ଆପଣ ଏର ଭାଗ କେତେ? ଏର ଭାଗ ହେଉଛି 2। ଠିକ୍ ଅଛି, ଆଉ ବି ଆଉ ଡିର ମିଶିକି ଭାଗ 5। ଏଠି କ୍ୱେଶ୍ଚନ୍ କ'ଣ ମାଗିଛି? ଏ ମାଗିଛି, ମାନେ ଏ is two ଆପଣଙ୍କର 150 ଇଣ୍ଟୁ 2 is to 300 ହେଇଯିବ ରାଇଟ୍ ଆନ୍ସର୍। 300 ହେଇଗଲା right answer. Next question, question number 61। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? କ, ଖ, ଗ ଓ ଘ କ୍ରମଶଃ 3:4:9:10 ଅନୁପାତରେ ଅଛନ୍ତି। ଯଦି ଗର ଭାଗ ଖ ଭାଗରୁ 2580 ଅଧିକ ହୁଏ, ତାହେଲେ କ ଓ ଖର ଟୋଟାଲ ଭାଗ କେତେ ହେବ? ଏ କ୍ୱେଶ୍ଚନକୁ ଆମେ ସଲ୍ଭ କେମିତି କରିବା? କ, ଖ, ଗ, ଘ କ୍ରମଶଃ 3:4:9:10 ଅଛନ୍ତି, ଅନୁପାତ ଅଛନ୍ତି। ଯଦି ଗର ଭାଗ ଖ ଭାଗରୁ 2580 ହୁଏ, ତାହେଲେ କର ଘର ଟୋଟାଲ ଭାଗ କେତେ ହେବ? ଦେଖନ୍ତୁ, 3 ଅନୁପାତ 4 ଅନୁପାତ 9 ଅନୁପାତ 10 ଅଛନ୍ତି। ଠିକ୍ ଅଛି, କ୍ୱେଶ୍ଚନ୍ କ'ଣ ମାଗିଛି ଆପଣଙ୍କୁ? ଖ ଭାଗରୁ ଗର ଭାଗ, ଏ ଗ ଭାଗରୁ ନା, ଗର ଭାଗରୁ ଖ ଭାଗ କେତେ? ଖର ଭାଗରୁ ଗ ଭାଗଟା ଆପଣଙ୍କ 2580 ଅଧିକ ଅଟେ, 2580। ଦେଖନ୍ତୁ, ଏଠି ଆମେ କ'ଣ କରିବା? 4 ଆଉ 9 ଡିଫରେନ୍ସ କେତେ? ମାନେ 5 ଭାଗ ଅଧିକ ରହୁଛି। ତାପରେ 2580କୁ ଆମେ କ'ଣ କରିବା? 2580 ବାଇ ଆମେ 5 ହରଣ କରିଦେବା, କେତେ ହେଇଯିବ? 5 ପଞ୍ଚା 25, ତାପରେ 5 କିଏ 5, ତାପରେ କ'ଣ ଆସିବ ଏଠି? 30 ନା, 5 30, ମାନେ 5 6 516 ହେଉଛି। କ୍ୱେଶ୍ଚନ୍ କ'ଣ ମାଗିଛି ଆପଣଙ୍କର? ତାହେଲେ କ ଆଉ ଘର ଟୋଟାଲ ଭାଗ କେତେ? କ ଆଉ ଘ ମାନେ 3 ପ୍ଲସ୍ 10 ମିଶିକି 13 ହେଇଗଲା। 13କୁ ଆମେ 516 ସହିତ ଗୁଣ କରିଦେବା, 13 ହେଲେ କେତେ? 3 ଛକ 18। ଦେଖନ୍ତୁ, କେଉଁଠି 8 ଆସୁଛି? 8 କେଉଁଠି ଆସୁଛି? 6 ଆସୁଛି, ଏଇଟା କ୍ୟାନସେଲ୍ ହେଇଗଲା। ଏଟା 2 ଆସୁଛି, ଏଇଟା କ୍ୟାନସେଲ୍ ହେଇଗଲା। 8 ଆସୁଛି, ଏଇଟା ରାଇଟ୍ ଅଛି। ଏଇଟା 4 ଆସିଲା, ଭୁଲ ଅଛି। ମାନେ ଫାଷ୍ଟ ଆମେ ଅକ୍ଷର ଦେଖିବା, 8 ଅଛି ମାନେ 8 ହେଇଯିବ ରାଇଟ୍ ଆନ୍ସର୍। ସି ହେଇଗଲା ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଇ ଯେଉଁ ଲେକ୍ଚର ଅଛି ନା, ଏଇ ଲେକ୍ଚରକୁ ଆମେ ଆହୁରି ମୁଁ କରିଥାନ୍ତି, କିନ୍ତୁ ମୋର ଯେଉଁ ଭଏସ୍ଟି କ୍ଲିୟର ଆସୁନି, ସେଥିପାଇଁ ମୁଁ ଏତିକିରେ ବନ୍ଦ କରୁଛି। ସବୁ ଭିଡ଼ିଓ ଦେଖନ୍ତୁ, ଯାହା ବି କ୍ଲାସ୍ ହେଉଛି ନା, ଆମ ସବୁ ଭିଡ଼ିଓ ଦେଖନ୍ତୁ। ଆଉ ମୁଁ ଆର୍ ଏସ୍ ଅଗ୍ରୱାଲ ମ୍ୟାଥ୍ ବହିକୁ ପୁରା ଚେଷ୍ଟା କରୁଛି, ଯାହା ବି କ୍ୱେଶ୍ଚନ୍ ସହିତ ଦେଇଛି ନା, ଆମେ ସବୁ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିବା, ଓଡ଼ିଆରେ ପ୍ରାକ୍ଟିସ୍ କରିବା, କାହିଁକିନା ଏଇସବୁ କ୍ୱେଶ୍ଚନ୍ ଏକ୍ଜାମ୍ରେ ବନିଥାଏ। ତାପରେ ଆପଣ ରାକେଶ ଯାଦବ ହେଲା, କିରଣ ମ୍ୟାଥ୍ ହେଲା। ମ୍ୟାଥ୍ ମୁଁ ତିନିଟା ବହି କହିବି। ଗୋଟେ ହେଉଛି ଆର୍ ଏସ୍ ଅଗ୍ରୱାଲ ମ୍ୟାଥ୍ ବୁକ୍ କିମ୍ବା ଆପଣଙ୍କର କିରଣ ମ୍ୟାଥ୍ ବୁକ୍ ପ୍ରାକ୍ଟିସ୍ କରିପାରିବେ, ନହେଲେ ଆପଣ ରାକେଶ ଯାଦବ ମ୍ୟାଥ୍ ବୁକ୍କୁ ପ୍ରାକ୍ଟିସ୍ କରିପାରିବେ। ଠିକ୍ ଅଛି, ତିନିଟା ବୁକ୍ ଫଲୋ କରନ୍ତୁ, ଆପଣଙ୍କର ମ୍ୟାଥ୍ରେ କ୍ଲିୟର ରହିବନି। ଆଉ ଯେଉଁମାନେ ଓଡ଼ିଆରେ ବୁକ୍ ଚାହୁଁଛନ୍ତି, ସବୁଯାକ ମିଶ୍ରଣ ଓଡ଼ିଶା ବୁକ୍ ଚାହୁଁଛନ୍ତି ଆପଣ ଓଡ଼ିଆରେ, ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଯାଇକି ପାଇପାରିବେ। ଏଇସବୁ କ୍ୱେଶ୍ଚନ୍ ମଧ୍ୟ ସେଇ ବ୍ୟାଗ୍ରେ, ସେଇ ବହିରେ ମୁଁ ଇନକ୍ଲୁଡ଼ କରିଦେବି। ଠିକ୍ ଅଛି।